ତ ଆଉ ଏକ ବ୍ଲଗ୍କୁ ମୋର ସ୍ୱାଗତ। ଏବେ ମୁଁ ଯିବି କାମକୁ। ତ ଦେଖିପାରୁଥିବେ, ମୋ ବୁଲେଟଟା ବି ଠିଆ ହେଇଛି ବ୍ୟାଗ୍ ମ୍ୟାଗ୍ କାନ୍ଧେଇକି। ତ ମୁଁ ବାହାରି ପଡ଼ିଲି କାମକୁ। ଦେଖିପାରୁଥିବେ, ସବୁ ଆମର ବ୍ଲକ୍ ତ ପୁରା ଫାଙ୍କା ଅଛି ଏବେ। ତ ଦେଖିପାରୁଥିବେ, ଆମ ବ୍ଲକର ସକାଳର ଭ୍ୟୁ କେମିତି ଦେଖାଯାଉଛି। ସବୁଜ, ପୁରା ସବୁଜ ସବୁଜ ଦେଖାଯାଉଛି। ତ ଏବେ ଯିବା କାମକୁ। ଦେଖିପାରୁଥିବେ, ମୁଁ ଗୋଟେ କଷ୍ଟମରଙ୍କ ଘର ପାଖାପାଖି ପହଞ୍ଚି ଗଲିଣି। ତ ଦେଖିଲା ବେଳକୁ ଚାବି ତ ବାହାରେ ତ ସବୁ ଦଉଡ଼ି ମୋଡ଼ି ବନ୍ଧା ହେଇଛି। ସେ ଅଛନ୍ତି କି ନାହିଁ ଫେର ସେଇଟା ଦେଖିତେ ପଡ଼ିବ। ସେ ଦେଖା, ଏପଟେ ଘରେ ତ କେହି ନାହାନ୍ତି। ଦେଖିବା ଏପଟେ ଘରେ କିଏ ଅଛନ୍ତି କି ନାହିଁ। ତ ଏଠି ଆମେ ଦେଖିଲୁ କି ଏଠି ବି କୋଉ ନାହାନ୍ତି, ଚାବି ପକେଇକି ସବୁ ବାହାରକୁ ଯାଇଛନ୍ତି। ତ ଫିର ଆମେ ବାହାରିଲୁ ଆଉ ଏକ କଷ୍ଟମରଙ୍କ ଘର ପାଖକୁ। ତ ଦେଖିପାରୁଥିବେ, ଏପଟେ ଏଇଟା ବାଇପାସ୍ ରୋଡ଼ରେ ଯାଉଛେ। ତ ଏଠି ହେଲା I hospital ବି ଅଛି। ତ ଦେଖିପାରୁଥିବେ, ସବୁ କେତେ ବଡ଼ ବଡ଼ ଟ୍ରକ୍ ଏପଟେ ସବୁ ମାନେ ଟ୍ରକ୍, ବଡ଼ ବଡ଼ କଣ୍ଟେନର ସବୁ ଏପଟେ ଯାଏ। ତ ଦେଖିପାରୁଥିବେ, ଏଠି I hospital ଅଛି। ଏପଟ ସାଇଡ଼ରୁ ବାତ୍ୟା ଆଶ୍ରୟସ୍ଥଳୀ ଅଛି। ତ ଏଠି ଦେଖିପାରୁଥିବେ, ବଡ଼ ବଡ଼ ପୋଖରୀ ଅଛି। ତ ଏଇ ଦେଖିପାରୁଥିବେ LP Prasad I hospital, ଯେଉଁଟାକି ପ୍ରାଇଭେଟର ଅଛି, କିନ୍ତୁ ୟାଙ୍କର ବ୍ରାଞ୍ଚ ସବୁଆଡ଼େ ଅଛି, ଯାହା ମୁଁ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଆଉ ଏଇଟା ଦେଖିପାରୁଥିବେ, ସବୁ ବହୁତ ତେଲ ଟାଙ୍କି ଗାଡ଼ି ଯାଉଛି। ଆଉ ଏଠି ଆଉ ଜଣେ କଷ୍ଟମରଙ୍କ ଘରୁ ଆସିଲୁ। ତ ତାଙ୍କର କାମ ସରେଇକି ଫେର ଆମେ ବାହାରିଲୁ ଆଉ ଜଣଙ୍କ କଷ୍ଟମରଙ୍କ ଘର ପାଖକୁ। ତ ଦେଖିପାରୁଥିବେ, ଏଠି ସବୁ କେମିତି ସବୁ ଘର ହେଇଛି, ମାନେ ଘର ହେଇଛି। ଦେଖିପାରୁଥିବେ, ଆମେ ଫେର ଆଉ ଗୋଟେ କଷ୍ଟମରଙ୍କ ଘର ଆଡ଼କୁ ଗଲୁ। ଏଇଟା ହେଲା ଆମର ନନା ଏରିଆ ସାଇ। ତ ଏଟା ଦେଖିପାରୁଥିବେ, ଏପଟେ ଆମେ ଶିବ ମନ୍ଦିର ଦେଇ ଆମେ ରେମୁଣାକୁ ଯିବା। ତ ଏଇଟା ଦେଖିପାରୁଥିବେ, ଏଟା ନନାଙ୍କ ଏରିଆ। ଆଉ ଏଠି ନନାଙ୍କ ଘରକୁ ବି ଯାଇଥାନ୍ତେ, କିନ୍ତୁ ସେ ନଥିଲେ। ଆଉ ଦେଖିପାରୁଥିବେ, ଏଠି ସବୁ ନନାଙ୍କ ଘର। ଏପଟେ ସବୁ ଆମର କେବୁଲ ଲାଇନ୍ ଦିଆଯାଇଛି। ଏବେ ଆମେ ରେମୁଣା ଯିବା। କାକାଙ୍କ କଲ୍ ଆସିଥିଲା କି ତାଙ୍କ ଗାଡ଼ିଟାର ଚାର୍ଜ ସରିଯାଇଛି। ତ ଏଠି ଦେଖିପାରୁଥିବେ, ମୋ ଚାରି ଭାଇ ସବୁ ଚାଲିଛନ୍ତି ଏପଟେ କଲେଜକୁ, ତାଙ୍କର ଫାଷ୍ଟ ଡେ ଆଜି। ତ ଏଇଟା ହେଲା ରେମୁଣା କଲେଜ ଫ୍ରଣ୍ଟଟା। ଆଉ ଏଇଟା ଦେଖିପାରୁଥିବେ, ରେମୁଣା କଲେଜ ସାମ୍ନାରେ ଅଛି ପରିବା ମାର୍କେଟ, ଯେହେତୁ ଏପଟେ ସବୁ ପରିବା ଗାଡ଼ି ବି ଅଛି। ତ ଆଗରେ ଦେଖିପାରୁଥିବେ, ସବୁ ଏଇ ଦୋକାନରେ ସବୁ କେତେ ଛୁଆ ସବୁ ଅଛନ୍ତି, କଲେଜ ଛୁଆ ଗୁଡ଼ାକ। ଆଉ ଏଠି ଦେଖିପାରୁଥିବେ, ସବୁ ଗାଡ଼ି ମାଡ଼ି ଯୋଉ ଅନେକ ପିଲା ସାଇକେଲ ନେଇକି ଆସୁଛନ୍ତି, ଅନେକ ଆଉ ଅନେକ ପିଲା ଚାଲି ଚାଲିକି ବି ଆସୁଛନ୍ତି। ତ ଏଠି ଦେଖିପାରୁଥିବେ, କଲେଜ ଛକ ପାରେଇ ଆମେ ଆସିଲୁ। ତ ଜେଜେବାପା ଜେଜେମା ଏଠି ସାଇଡ଼ରେ ଚାଲିଛନ୍ତି। ତ ଆମେ ସେ ଡାକ ମାରିଲେ ଯେହେତୁ, ଆମେ ଫେରେ ଅନେଇଲୁ। ତ ସେ କହିଲେ ସେଠି ଅଛନ୍ତି ବୋଲି। ମୁଁ ଫେରେ ଗଲି, ଦେଖିଲା ବେଳକୁ କାକା କାହା ସହିତ କଥା ହେଉଛନ୍ତି। ତ ଫେର ମୋତେ କହିଲେ, ତୁ ଏଇ ଗାଡ଼ିଟା ନେଇକି ଚାଲି ଚାଲି ଆ, ଆଉ ମୋତେ ସେ ଗାଡ଼ିଟା ଦେ। ମୁଁ ସେଇଟା କାକାଙ୍କୁ ଦେଇ ସେ ଜେଜେମାଆଙ୍କୁ ନେଇକି ଘରକୁ ଆଇଲେ। ତ ମୁଁ ସେଇଟା ଗାଡ଼ିଟାକୁ ନେଇ ପେଲି ପେଲି ଯାଉଛି। ଆଉ ତ ମୁଁ ପେଲି ପେଲି ଗାଡ଼ିଟାକୁ କଲେଜ ଛକରୁ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ନେଇ ଆସି ସାରିଲିଣି। ତ ମୋ ଭାଇ ଦେଖିପାରୁଥିବେ, ମୋତେ ନେଇ ନେଇ ଯାହା ମୋତେ ଜଲ୍ଦି ପହଞ୍ଚେଇ ଦେଲା। ତ ଫେର ମୁଁ ବାହାରି ପଡ଼ିଲି କାମକୁ। ଯେତିକି ରେଷ୍ଟ କାମ ଥିଲା, ତ ସେଇଟା ଫେର କାମ କରିବା ପାଇଁ ଚାଲିଗଲି। ତ ମୁଁ ଫେର କାମ ସାରି ଫେର ଘରକୁ ଚାଲିଲି। ତ ଦେଖିପାରୁଥିବେ, ଆମ ଘର ପାଖାପାଖି ବି ମୁଁ ପହଞ୍ଚିଗଲିଣି। ତାପରେ ମୁଁ କଲେଜ ଯିବାର ବି ଅଛି। ତ ମୁଁ ଫେର ଘରକୁ ଚାଲି ଆସିଲି, ଗାଧୁଆ ପାଧୁଆ କରିକି କଲେଜ ଡ୍ରେସ୍ ପିନ୍ଧିଲି ଆଉ ଫେର କଲେଜ ଯିବା ପାଇଁ ରେଡ଼ି ହେଇଗଲି। ତ ଦେଖିପାରୁଥିବେ, ଏଇଟା ଭୀମପୁରା ଛକ, ମୁଁ ପହଞ୍ଚି ଗଲିଣି। ତ ଦେଖିପାରୁଥିବେ, ଏଠି କଲେଜ ଛୁଆ ବି କେତେକା ସବୁ ଅଛନ୍ତି କଲେଜ ଯିବା ପାଇଁ, ତାଙ୍କ ବସ୍ରେ ସବୁ ଯିବେ। ତ ଏଠି ମୁଁ ଭୀମପୁରା ପେଟ୍ରୋଲ ପମ୍ପ ପାରେଇକି ଯାଉଛି। ତ ଏଠି ଦେଖିପାରୁଥିବେ, ମୋ ଭଳିଆ ଗୋଟେ ଗାଡ଼ି ଏମ୍ପ୍ରିର ବି ସେ ଗୋଟେ ଦାଦା ଜଣକ ନେଇକି ଯାଉଛନ୍ତି। ତ ଦେଖିପାରୁଥିବେ, ମୁଁ ଏଇନା ରେମୁଣାରୁ ବାହାରିମି। ଏଠି ଲେଖା ହେଇଛି, ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଦେଖିପାରୁଥିବେ, ଏମିତି ସବୁ। ତ ମୁଁ ଏବେ ରାମେଶ୍ୱର ମନ୍ଦିର ଆଡ଼କୁ ଗଲାବେଳେ ଦେଖିପାରୁଥିବେ, ସାଇଡ଼ର ଦୁଇଟା ସପିଂ ମଲ୍ ଅଛି। ତ ଗୋଟେ ଲୋକ ବି ରାଇଟ୍ ସାଇଡ଼ରେ ବି ସବୁ ଗାଡ଼ି ଚଲାଉଛି। ତ ଦେଖିପାରୁଥିବେ, ଏଇଟା ମୁଁ ସଭାରମପୁର ବ୍ରିଜ୍ ବାଟେ ଯାଉଛି। ତ ମୁଁ ଫାଇନାଲି କଲେଜ ପାଖାପାଖି ପହଞ୍ଚିଗଲିଣି।